मैं कैसे लग रही हूँ? ये देखो, मैं कैसे लग रही हूँ? लग रही हूँ ना परी की तरह?
ଛଟକି।
କେମିତି ଲାଗୁଛି?
ରଙ୍ଗେଇ ନାନୀ।
This is my birthday look. Hello ସାଙ୍ଗମାନେ, welcome back to my new vlog. ତ ଆମେ ହେଇଯାଇଛୁ ରେଡ଼ି। ଯେହେତୁ ଆଜି ବର୍ଥଡ଼େ ଅଛି, ସେଥିପାଇଁ ଆମେ ଟିକେ ବାହାରିଲୁ ମନ୍ଦିର ଯିବା ପାଇଁକା। ତ ଆମେ ହେଇଯାଇଛୁ ରେଡ଼ି। କେଉଁ ରେଟ୍ରେ ବର୍ଷା ହେଉଛି, ମୁଁ ଯାଇକି ତଳକୁ ଦେଖାଉଛି। ଦେଖିପାରୁଥିବେ କେଉଁ ରେଟ୍ରେ ଆମର ବର୍ଷା ଚାଲିଛି, ପୁରା ଅଲଗା ଲେବୁଲର। ଆମେ କେମିତି ଦେଖାଯାଉଛୁ, ନିହାତି ଭାବରେ କମେଣ୍ଟ କରିବେ।
ଖାସ କରିକି ବର୍ଥଡେ ଗର୍ଲ, ବର୍ଥଡେ ଗର୍ଲ। ଆଜି ଗୋଟେ ସସ୍ପେନ୍ସ ଅଛି ଦିଦିଙ୍କ ପାଇଁ। ସେ ଆଜି ତାଙ୍କ ବର୍ଥଡେ, ତ ଆମେ ଗୋଟେ ଜାଗାକୁ ଆସିଛୁ ତାଙ୍କୁ ନେଇକି। କିଛି ସମୟ ପରେ ଆପଣଙ୍କ ସହିତ ବି ସେ ଜାଗାର ଟା ରିଭିଲ୍ ହେବ। ତ ଆମେ ଦେଖାଉଛୁ ଟିକେ ସମୟ ପରେ।
କୁଆଡ଼େ ଯିବା?
ଆଉ ଜିନିଷ ଆସିଛି, ଗୁରୁଙ୍କୁ ବି ଦେବୁ।
ମୁଁ ଯେତିକି ଓଜନ ହେବି।
ଯେତିକି ଓଜନ ହବ ସେତିକି ବାର।
ଯେତିକି ଓଜନ ହବ ସେତିକି ଓଜନ ଗାଈ ଖାଇବେ।
ଆଜି ଗାଈ ଖାଇବେ।
ହେଲା। ପୁଣି ଆସନ୍ତା ବର୍ଷ ଦେଖିବି କେତେ ବଢିଛି କି କମିଛି, ଫେର ଖାଇବେ।
ଫେର ଖାଇବେ। ଏବେ ଗୋଟେ ଫଟୋ ଛଡ଼ା ହେଇଯିବ, ଛଡ଼ା।
ମାନେ ମୁଁ ଯେତିକି ଓଜନ ହେବି, ଗାଈକୁ ସେତିକି ଖାଇବା ପାଇଁ ଦିଆଯିବ।
ଏବେ ଆଇଲା ସେ ବସ୍ତାଟା, ଛୋଟ ଛୋଟ ବସ୍ତା। ଆଉ ଇଏ ମଉସା, ଗୁଡ଼ଟା।
ଏଇ ପାଖରେ ବସ। ଆରେ ଆଗେ ହାତ ଧରୁଛି।
ଏଇଟା ଗୋଟେ ଏଡ଼େ ବଡ଼ ବସ୍ତା, ଇଏ ହବ କି ନାହିଁ ଡାଉଟ।
ଏଟା କେତେ କି? 50 କେଜି ବା।
ଏଟା ହବ କି ନାହିଁ ଡାଉଟ।
ହ୍ୟାଲୋ, ହଉ ହଉ, thank you, thank you. ରହ ଟିକେ ମୁଁ। ହଉ ହଉ ଧନ, ରହ, ମୁଁ ଟିକେ ରୁମକୁ ଯାଇକି କଲ୍ କରୁଛି।
ଦେଖ ସେ କେତେ ହଉଛି ଆଗେ ଦେଖ।
ହୁଁ ହୁଁ।
ଏ ଦିଦି, ତମେ 50 କେଜିରୁ ଅଧିକ ଅଛ।
50 କେଜିରୁ ଅଧିକ।
ଆଇଲେ କି?
ଏଟା କେତେ କେଜି?
ଏଇଟା 50।
ଟିଟି।
50।
ଆଉ 5 କେଜିରୁ ବେଶୀ ଖାଇବ।
ମୁଁ କଣ 55 ଭଳିଆ ହେଇଗଲି ନା କଣ?
ଯାହା ହବ ଗୋଟେ ଦେଇଦେବା।
ମୁଁ ଭିଜିଗଲି।
କିଛି ହଉନି ଛତା। ଆରେ ଗୋଟେ ମୁଣ୍ଡରେ ଆଉ ଗୋଟେ ଗାମୁଛା ପକେଇଦେବୁ, ହଉନି? ତାର ତାର।
ଛତାଟା ନେଇଯାଆନ୍ତୁ।
ହଉ ପ୍ରଦୀପ, ଛତା ଏଠିକି ଟିକେ ନା, ଧରତା ଧରତା, ଛତା ଧରୁତା, ପିନ୍ଧିବୁ କାହିଁକି?
ଅସୁବିଧା ହଉଛି ବର୍ଷା।
ଓହୋ, କେତେ ହଉଛି? କେତେ ହଉଛି? ରହ, ତମେ ଆଜ୍ଞା ଦେଇଦିଅ। ପ୍ରଦୀପ, ଏଇ ନେ ନେ, ତୁ ଆଉ ଇଏଟା କର।
ଦେଲ ଭାଇ।
ନାଇଁ ନାଇଁ, ଏ ପ୍ରଦୀପ, ଛତାଟା ଏଠି ଦେ। ରହ, ମୁଁ ଆଣେ ଆଉ ଗୋଟେ ଆଣେ।
ଦିଦି, ହାଇ କରୁନ ଟିକେ।
ଏଇଠି ଅନାନି, ଏଇଠି ଅନା।
ଝିଅ। ଆଉ ଫଟୋଟା ଗୋଟେ ଦେ, ଭିଡ଼ିଓ କର।
ଦିଦି, ଅନେଇଲ ଟିକେ।
ଅନା ଅନା, ସେମିତି ହାତ ଯୋଡ଼ା ଦେଇକି।
ଭିଡ଼ିଓ କର।
ତ ଆପଣମାନେ ତ ଏବେ ଜାଣିସାରିଥିବେ, ମୁଁ ଆସି ପହଞ୍ଚି ଯାଇଛି ଆମ ଯାଜପୁର ମେଡ଼ିକାଲ ପାଖରେ ଥିବା ଗୋଶାଳାରେ। ତ ଗୋଶାଳାକୁ ଆସିବାର ନଥିଲା। ଗୋଶାଳାରେ ଆସିବାର ପ୍ଲାନିଂ ଏଇଥିପାଇଁ ହେଲା, ଆମ ଘରେ ତ ଯେଉଁ ଗୋମାତା ମାନେ ରହୁଛନ୍ତି, ଆମେ ତାଙ୍କର ସେବା ଶୁଶ୍ରୂଷା କରୁଛେ, ମନା ନାହିଁ। କିନ୍ତୁ ଏଠି ଯେଉଁମାନେ ରହୁଛନ୍ତି, ଯେଉଁମାନେ କି ରାସ୍ତା କଡ଼ରେ ବୁଲୁଥିଲେ, ସେମାନଙ୍କୁ ଆଣିକି ଏଠି ରଖାଯାଇଛି। କିଏ ତାଙ୍କୁ ନେଇକି ମାରି ଦେଉଛି ତ କିଏ ହାଣି ଦେଉଛି, କିଏ କେତେବେଳେ ବିକି ଦେଉଛି। ଏଇଟା ତ ବହୁତ କମନ୍ ହେଇଗଲାଣି। ତ ସେଥିପାଇଁକା ଠାକୁରଙ୍କ ଇଚ୍ଛାରୁ କେଜାଣି ମୋ ମୁଣ୍ଡକୁ କେମିତି ବୁଦ୍ଧି ପଶିଲା ମୁଁ ଜାଣିନି। ତ ସେଥିପାଇଁକା ପ୍ଲାନିଂ କଲି କି ମୋ ସକ୍ଷମ ଯେତିକି, ମାନେ ମୁଁ କହୁନି କି ହଁ ମୁଁ 1000 କି 5000, 10,000 ଜିନିଷ ଦେଇପାରିବି। ବାସ୍ ମୋ ସକ୍ଷମ ଯେତିକି, ମୁଁ ସେଇ ଅନୁସାରେ ଯେତିକି ବି ପାରିଲି। ଏଠି ପାଖାପାଖି 300ରୁ 400 ଗୋରୁ ଅଛନ୍ତି। ମୋର ଏତେ ସକ୍ଷମ ନାହିଁ ଯେ ମୁଁ ସମସ୍ତଙ୍କୁ ଆଣିକି ବହୁତ ବହୁତ ଖାଇବାକୁ ଦେଇପାରିବି। ମୋ ସକ୍ଷମ ଅନୁସାରେ ମୁଁ ଯେଉଁ କଦଳୀ ଟିକେ ପାଏ କି କୋଚଡ଼ ଟିକେ ପାଏ, କିଛି ବି ମୋ ସକ୍ଷମ ଅନୁସାରେ ଯେତିକି ପାରିଲି ସେତିକି ଭଗବାନଙ୍କ କୃପାରୁ ଭଗବାନ ମୋତେ ସେତିକି ସକ୍ଷମ କଲେ, ମୁଣ୍ଡରେ ସେତିକି ସଦ୍ବୁଦ୍ଧି ଦେଲେ, ଯେଉଁଥିପାଇଁକା ମୋ ମୁଣ୍ଡରେ ସେଇ କଥାଟା ପଶିଲା। ମୁଣ୍ଡରେ ତ ବହୁତ ଆଗରୁ ଏ କଥା ପଶିଥିଲା, କିନ୍ତୁ ଦେବା ପାଇଁକା ମୁଁ ସେତିକି ସକ୍ଷମ ନଥିଲି। ତ ଠାକୁରଙ୍କ କୃପାରୁ ଆଜି ମୁଁ ସେତିକି ସକ୍ଷମ ହୋଇପାରିଲି। ତ ଦେଖିପାରୁଥିବେ ଏଠି ମାନେ ଏତେ ସାରା ଗୋରୁ ଅଛନ୍ତି। ତ ତାଙ୍କୁ ସେବା କରିବା ପାଇଁକା ବି ବହୁତ ଜଣ ଏଠି ଲୋକ ଅଛନ୍ତି, ବହୁତ ଜଣ ଭାଇ ଅଛନ୍ତି, ଭଉଣୀମାନେ ବି ବହୁତ ଅଛନ୍ତି। ତ ତାଙ୍କର କେମିତି କ'ଣ କରାଯାଉଛି ମୁଁ ବହୁତ କିଛି ତ ଡିଟେଲ୍ସ ଜାଣିନି। ବାସ୍ ଏତିକି ଜାଣିଛି, ସେମାନଙ୍କୁ ରଖିକି ଏମାନେ ଏଠି ତାଙ୍କର ସେବା କରୁଛନ୍ତି। ତ ମୁଁ ନିଜକୁ ଧନ୍ୟ ମନେ କଲି କି ମୁଁ ଯେଉଁ 2 ଘଣ୍ଟା ପାଇଁ ହଉ ପଛକେ ମୁଁ ମୋ ଗୋମାତାମାନଙ୍କର ସେବା କରିବି। କୁହନ୍ତି ଗୋମାତାଙ୍କ ଦେହରେ 33 କୋଟି ଦେବାଦେବୀ ଅଛନ୍ତି। ଏଇଟା ସତ କି ମିଛ ମୁଁ ଜାଣିନି, ବାସ୍ ଯେଉଁ କୁହନ୍ତିନି ଲୋକମାନେ କୁହନ୍ତି, ମୁଁ ଜାଣିଛି। ତ ସେଥିପାଇଁକା ମୁଁ ଭାବିଲି ମନ୍ଦିର ତ ମୁଁ ଯିବି, କିନ୍ତୁ ତାପରେ ମୁଁ ଭାବିଲି କି ମୁଁ ମୋ ଗୋମାତାମାନଙ୍କର କିଛିଟା ଛୋଟ ପ୍ରୟାସ କରିବି କି ତାଙ୍କର ସେବା ଶୁଶ୍ରୂଷା ମୁଁ କିଛି କରିପାରିବି। ସେଥିପାଇଁ ମୁଁ ଆସି ଏଠି ପହଞ୍ଚି ଯାଇଛି ମୋ ଗୋମାତାମାନଙ୍କ ପାଖରେ।
ଦିଦି।
ଏତେ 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 ସ୍ପେଶାଲ ଫିଲ୍ ହେଉଛି, ମୁଁ
ବର୍ଣ୍ଣନା କରିପାରୁନି।
Speechless. ତ thank you ଏତେ ସାରା ପ୍ଲାନିଂ କରିଥିବାରୁ। ତ ମୁଁ ଆଗ ଦେବି ଏମାନଙ୍କୁ ଖାଇବା ପାଇଁକା ମୋ ବର୍ଥଡେରେ। ତ ଗୋମାତାଙ୍କ ପାଖକୁ ଆସିଛି, ଯେତିକି ସକ୍ଷମ ସେତିକି ପାରିବି ଦେବା ପାଇଁ ଚେଷ୍ଟା କରିବି। ତ ମୁଁ ଆଗ ଗୋମାତାଙ୍କର ସେବା କରିସାରେ, ତାପରେ କଥା ହେବି। ନଉନୁ, ଆସିଥିଲା କାହିଁ ପଳଉଛି?
କେମିତି ଲାଗିଲା?
इतना सा खुशी ପୁରା।
ବିଞ୍ଚେଇକି ପଡ଼ିଥିବ ତ ବର୍ଷା ହେଇଛି ଜାଣିପାରୁନୁ।
ଫିଲିଂ ପୁରା ଅଲଗା ଲେଭେଲର ଅଛି।
ଜୋର ଟିକେ କୁହ, ଶୁଭୁନି।
ଫିଲିଂ ପୁରା ଅଲଗା ଲେଭେଲର ଅଛି। ତ ଏତେ ସାରା ଆଜି ଖୁସି ହେଇଯାଇଛି ସକାଳୁ ସକାଳୁ, ଏତେ ସାରା ଗୋମାତାଙ୍କ ସହିତ ସମୟ କାଟିଲି, ସେଥିପାଇଁ ବହୁତ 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 ଖୁସି। କଦଳୀ ଖାଇବୁ?
ଧନମାଣି।
ଦେଲୁ ବା ତୋତେ, ଯା, ସେମାନେ ଆଉ ଦେଇଦେବେ। ଆଉ ଭିତରକୁ ଆମେ ଯିବୁନି, ତୁ ଯା। ତାକୁ ଦେଲି ବା, ଆଉ ଦିଟା ଦିଅନି।
ସେ ଘୁରୁଛି ଖାଲି ପଛେ ପଛେ।
ଗୋଟେ ଖାଇବନି, ତାକୁ ପାଟିରୁ ବାହାର କରିଦେବୁ। ଗଲା ପକେଇ, ଗଲା ପକେଇ।
ମୁଁ ସେ ଫୋନ ଉଠୁନି, କୁଆଡ଼େ ଗଲା?
ଇଏ ଛୋଟ ଛୁଆଟେ ବୋଲି ଇଏ ଖାଇପାରୁନି, ସିଏ ଖାଇଦଉଛି ତାକୁ। ଏଇ ନେ, ଏଇଟା ନେ, ଏଇଟା ନେ, ଏଇଟା ପଡିଥାଉ, ଏଇ ନେ, ଏଇ ନେ। ଚୁଇଁର ଲୋଭ ପ୍ରବଳ। ସେତିକି ଖାଇଥାଉ, ଆଉ ନାହିଁ।
ଆଉ ଦି ଜଣ ଆସିଲେଣି। ଆଲେ ସେ ଘାଣ୍ଟି ପକେଇଲା ପାଣିରେ ପୁରା।
ଖାଉ ଖାଉ ଖାଉ।
ସେ ନେଇକି ଦେବେ, ସେ ସେଇଠୁ ଖାଆନ୍ତୁ। ତମେ ପେଟ ପୁରେଇ ଖାଇଦିଅ। ଆରେ ସମସ୍ତେ ଖାଇବେ, ଏଠି ତ ଚାରି ଜଣ ଯାକ ଖାଇଲେଣି।
750।
କୋଉଟା କହିଲ?
ଗୁଡ଼ ହାଡ଼ା 5 କିଲୋ 35।
7 35, ଇଏ ହେଲା 1400।
1800 ଟଙ୍କା ନେଇছে।
ହଁ, ତାଙ୍କ 10 ଟଙ୍କା ଦେଇଦେବି ସବୁ, ଆଉ ତାଙ୍କର ଆଜି ଗୋଟେ ଖୁସି ଦିନ ତାଙ୍କର। ଟ୍ରେ ଦେଇଦେ ତାଙ୍କୁ କଦଳୀ, ମୁଁ ତାଙ୍କୁ କବି ଦେଇଦେବି ଗାଈକି ନା ବନ୍ଧା ହେଇଛନ୍ତି ଗାଈ। ଯିଏ ମାନେ ଚଳିବ।
ମାନ ତ।
ତାଙ୍କ ନାଁ ଲେଖା ହେଇଥିବା। ନାୟକ ମାନେ ଖଣ୍ଡାୟତ।
ହଁ, ଆମର ଖଣ୍ଡାୟତ ନା। ଆସୁ।
ଆସିଲ? ଆମର ସରିଗଲା କାର୍ଯ୍ୟକ୍ରମ, ତ ଏବେ ଆମେ ଯିବୁ। କୁଆଡ଼େ ଯାଉଛୁ ତାପରେ ଦେଖାହେବ। ତ ମୁଁ ଆସି ପହଞ୍ଚି ଯାଇଛି ରୁମ୍ରେ। ଦେଖିପାରୁଥିବେ, ସକାଳୁ ମାନେ ଏତେ ଖୁସି ଅଛି, ମାନେ କହି ହେଉନି କେତେ ଖୁସି ଅଛି। ମାନେ ନିଜକୁ ସେତିକି ବ୍ଲେସ୍ଡ ଫିଲ୍ କରୁଛି, କାହିଁକିନା ମୁଁ ଯାଇକି ଏତେ ସାରା ଗୋମାତାଙ୍କର ସେବା କରିପାରିଲି, ମୋତେ ସେତିକି ସୌଭାଗ୍ୟ ମିଳିଲା ଆଜି ମୋର ଏତେ ବଡ଼ ଦିନରେ। ତ କୁହନ୍ତି କି ଗୋମାତାଙ୍କ ଦେହରେ 33 କୋଟି ଦେବାଦେବୀ ଅଛନ୍ତି। ତ ମୁଁ ସକାଳୁ ଯାଇକି ସବୁ ଦେବାଦେବୀଙ୍କୁ ଦର୍ଶନ କରି ଆସିଲି। ତ ସେଥିପାଇଁକା ବହୁତ ବହୁତ ଧନ୍ୟବାଦ ସେଠିକା ଭାଇମାନଙ୍କୁ, ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ତ ଏବେ ତ ଆସିଗଲି, ଯେହେତୁ କର୍ମ କରୁଛେ, କର୍ମ ତ କରିବା ପାଇଁ ପଡ଼ିବ। ତ ମୁଁ ଆସିକି ରୁମ୍ରେ ପହଞ୍ଚିଗଲି। ଏବେ ଚେଞ୍ଜ କରି କୁରାକି କାର୍ଯ୍ୟସ୍ଥଳୀକି ବାହାରିବା। ତାପରେ ଆମର ଯିବାର ଅଛି ରଥ ଟାଣିବା ପାଇଁକା। ଯେହେତୁ ଆଜି ରଥଯାତ୍ରା ସ୍ପେଶାଲ, ତ ପ୍ରଭୁଙ୍କ ଏତେ ବଡ଼ କୃପା ଅଛି ମୋ ଉପରେ ଆଜି, ଯେହେତୁ ସେ ଆସିବେ ବଡ଼ ଦାଣ୍ଡଙ୍କୁ ଏତେ ବଡ଼ ଦିନରେ ଆଜି ମୋ ବର୍ଥଡ଼େ ପଡ଼ିଥିବାରୁ। ତ ଠିକ୍ ଅଛି, ଆଗ ଡ୍ୟୁଟି କରିନେବା, ତାପରେ ମୁଁ କୁଆଡ଼େ ଯାଉଛି ଆପଣଙ୍କ ସହିତ ସେୟାର କରିବି। ରହିଲି, ଜୟ ଜଗନ୍ନାଥ।